ଗାଳି ତାଳି ଦୁଇଟାକୁ ସାଦର ପ୍ରଣାମ କରେ ନେଇକି। ତେଣୁ ଯେଉଁମାନେ ଆମକୁ ଭଲ ପାଆନ୍ତି ସେମାନେ କାଲି ଦୁଃଖିତ ହେଇଛନ୍ତି, ଆଉ ଯେଉଁମାନେ ଘୃଣା କରନ୍ତି ସେ ବି ଖୁସି ହେଇଥିବେ, ମିଟୁ ମିଥୁନ ମରିଗଲା। କିନ୍ତୁ ଏତିକି କହିବି, ଟାଇଗର ଜିନ୍ଦା ହେ। ମୋ ଜୀବନରେ ଓଡ଼ିଆ ଫିଲ୍ମ କ୍ୟାରିୟରରେ 24 ବର୍ଷ ଭିତରେ ପ୍ରଥମ ଥର ଥାନା ଦ୍ୱାରସ୍ଥ ମିଟୁ ମିଥୁନ ହେଇଛି। କାହିଁ କହିଲେ? କୌଣସି ଖୁସି କଥା ନାହିଁ। ଖବର ଦେଇଛନ୍ତି ମିଟୁ ମିଥୁନ ମରିଗଲେ। ମାଇ ଓଡ଼ିଶା ଆପ୍ ଗୋଟିଏ ଫେସବୁକ୍ ଆଇଡି ଏମିତି କଥା କରିଛି। ଆ ପୂର୍ବରୁ ମୁଁ ଶୁଣିଲି କୁଆଡ଼େ ଗୁଡୁ ପାଇଁ କରିଥିଲା, ଏବଂ ତା ପୂର୍ବରୁ ପପୁ ପମ୍ପମ୍ ମୋ ସାନ ଭାଇ ପାଇଁ କରିଥିଲା, ଜୟୀ ମୋ ବାବା ପାଇଁ କରିଥିଲା। ତେଣୁକରି ଇଏ ଏମିତି ଯେତେବେଳେ ମାରିବ, ସେ ଲୋକଟାକୁ ଯଦି ଓଡ଼ିଶାରେ ଆମେ ପାଇବାନି ତ ଆମକୁ ଭଲ ପାଇବ, ଆମ ପାଇଁ କିଛି ଅସୁବିଧା ନାହିଁ, ମୁଁ ବଞ୍ଚିଛି, ମୁଁ ଜାଣିଛି। କିନ୍ତୁ ଯେଉଁ ଲୋକ ଆମକୁ ଭଲ ପାଆନ୍ତି, ଯେଉଁ ଲୋକ ଆମକୁ ଘୃଣା କରନ୍ତି, ଦୁଇ ପ୍ରକାର ଲୋକ ନାହାନ୍ତି। ଆପଣ ଦେଖୁନାହାନ୍ତି, ମୁଁ ଗାଳି ତାଳି ଦୁଇଟାକୁ ସାଦର ପ୍ରଣାମ କରେ ନେଇକି। ତେଣୁ ଯେଉଁମାନେ ଆମକୁ ଭଲ ପାଆନ୍ତି ସେମାନେ କାଲି ଦୁଃଖିତ ହେଇଛନ୍ତି, ଆଉ ଯେଉଁମାନେ ଘୃଣା କରନ୍ତି ସେ ବି ଖୁସି ହେଇଥିବେ, ମିଟୁ ମିଥୁନ ମରିଗଲା। କିନ୍ତୁ ଏତିକି କହିବି, ଟାଇଗର ଜିନ୍ଦା ହେ।
କ'ଣ ଅଭିଯୋଗ କଲେ?
ଅଭିଯୋଗ କରିବାକୁ ଯେଉଁ କଥାରେ ଯାଇଥିଲି, ଯେଉଁ ଆପ୍ରେ ସେ ଥିଲା ସେଠୁ ସେମାନେ ଉଡ଼େଇ ଦେଇଛନ୍ତି। ଆଉ ଉଡ଼େଇ ଦେଇଛନ୍ତି ମାନେ ମୁଁ ଏଠି ଅଭିଯୋଗ କରିପାରିବି ନାହିଁ। ତେଣୁକରି ସ୍କ୍ରିନସଟ୍ ଦେଇକି ମୁଁ ଏତିକି ମିଡ଼ିଆକୁ କହୁଛି, ଆପଣଙ୍କ ଜରିଆରେ ଓଡ଼ିଶାକୁ କହୁଛି, ମୁଁ ବଞ୍ଚିଛି ଆପଣଙ୍କ ଶେଷ ଜୀବନ ପାଇଁ, ଶେଷ ଜୀବନ ଯାଏ ମୁଁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ବିଗ୍ ସ୍କ୍ରିନ୍ ଜରିଆରେ କରିବି। ସେ ପୋଷ୍ଟଟାକୁ ୱିଡ୍ର କରିଦେଇଛି। ଆମର ଯେଉଁ ଖବର ପାଇ ଯେ ଆମେ ଆସିବୁ ବୋଲି, ତ ୱିଡ୍ର କରିଦେଇଛି। ୱିଡ୍ର କଲେ ବି ସେଇ ଯେଉଁ ଚ୍ୟାନେଲରେ ମୁଁ ଯାଇକି ଧରିବି ନିଜେ।